ଭିଜିଲାନ୍ସ ଜାଲରେ ଜେଲ୍ ବାବୁ, ଭିଜିଲାନ୍ସ ଜାଲରେ ଜେଲ୍ ସୁପରିଟେଣ୍ଡେଣ୍ଟ। କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ କେନ୍ଦୁଝର ଅଫିସ ଘର, ଭଦ୍ରକର ପୈତୃକ ବାସଭବନରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଘର ଓ ଜାଗମରା ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଥିବା ବେଳେ ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ କରୁଥିବା ସୂଚନା ରହୁଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଭିଜିଲାନ୍ସ ଜାଲରେ ଜେଲ୍ ବାବୁ, ଭିଜିଲାନ୍ସ ଜାଲରେ ଜେଲ୍ ସୁପରିଟେଣ୍ଡେଣ୍ଟ, କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ସତ୍ୟପ୍ରକାଶଙ୍କର ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ କେନ୍ଦୁଝର ଅଫିସ, ତାଙ୍କର ଘର, ଭଦ୍ରକର ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରାଯାଉଛି। ଏହା ସହିତ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗରରେ ଥିବା ଘର ଓ ଜାଗମରା ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ସମସ୍ତ ସ୍ଥାନ ଉପରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି। ଅଭୟ, ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଜେଲ୍ ବାବୁଙ୍କର ଘର ଉପରେ ଏକକାଳୀନ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ସମୁଦାୟ କେତୋଟି ସ୍ଥାନ ଉପରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କର ଯାହା ସୂଚନା ଅଛି, ସମୁଦାୟ 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ବିଭାଗର 7ଟି ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ମୁଖ୍ୟତଃ କେନ୍ଦୁଝର ତାଙ୍କର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ, ଭୁବନେଶ୍ୱର 4ଟି ସ୍ଥାନ ଏବଂ ଭଦ୍ରକର ଯୋଉ ପୈତୃକ ବାସଭବନ, ଏଠାରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ମୁଖ୍ୟତଃ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ଦାୟର ହେଇଥିଲା। ତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଆରମ୍ଭ ହେଇଛି ଆଜି ସକାଳୁ ସକାଳୁ। ତ ଆମେ କହିବା ଯେ ଭୁବନେଶ୍ୱର ଲକ୍ଷ୍ମୀସାଗର ତାଙ୍କର ନିଜସ୍ୱ ଘର, ଶ୍ୱଶୁର ଘର ଯୋଉ ଜାଗମରାରେ ଅଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ହଉଛି ଏବଂ ସେଠାରେ ତାଙ୍କର ଏକ ନିଜ ଘର ମଧ୍ୟ ରହିଛି। ତ ଭୁବନେଶ୍ୱରରେ ଏପରି 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସମୁଦାୟ 7ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର 7 ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ତ ଯାହା ସୂଚନା ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ଚଢ଼ାଉ ଜାରି ରହିଛି ଏବଂ ଭୁବନେଶ୍ୱର ଏକ ଭିଜିଲାନ୍ସ ଟିମ୍ ଏବଂ କେନ୍ଦୁଝର ଭିଜିଲାନ୍ସ ବିଭାଗର ସହାୟତାରେ ଏହି ଚଢ଼ାଉ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ସେ ଆୟ ବହିର୍ଭୂତ ଠୁଳ କରିଛନ୍ତି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳୁ ସକାଳୁ ବଡି ଭୋର ଚଢ଼ାଉ ଜାରି ରହିଛି, ତ ତାଙ୍କର କେତେ ସ୍ଥାବର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ କେତେ ବ୍ୟାଙ୍କ ଜମା ଏବଂ କେତେ ସୁନା ଗହଣା ଏବଂ କେତେ ତାଙ୍କ ପାଖରେ କ୍ୟାଶ ରହିଛି, ସେସବୁର ବର୍ତ୍ତମାନ ବିଧିବଦ୍ଧ ତଦନ୍ତ କରୁଛି। ଚଢ଼ାଉରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଯେହେତୁ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଭିଜିଲାନ୍ସର 7ଟି ଟିମ୍ ଏହି ଚଢ଼ାଉରେ ସାମିଲ ହେଇଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କେତେ ପରିମାଣ ସମ୍ପତ୍ତି ସେ ଠୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ରୂପେ ସୂଚନା ଦିଆଯିବ ଭିଜିଲାନ୍ସ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ। ଅଭୟ ରହିଥିଲେ ଆମ କେନ୍ଦୁଝର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘର ଉପରେ ଏକକାଳୀନ 7ଟି ସ୍ଥାନ ଉପରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଏକକାଳୀନ 7ଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଆସିବ ଯେ କେତେ ମାତ୍ରାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏକକାଳୀନ ଜେଲ୍ ବାବୁଙ୍କର 7ଟି ସ୍ଥାନ ଉପରେ ଚଢ଼ାଉ କରୁଥିବା ସୂଚନା ରହୁଛି। ଭିଜିଲାନ୍ସ ଜାଲରେ ଜେଲ୍ ସୁପରିଟେଣ୍ଡେଣ୍ଟ, କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର 7ଟି ଠିକଣା ଉପରେ ଏକକାଳୀନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସର ଅଧିକାରୀ ଏକକାଳୀନ 7ଟି ସ୍ଥାନ ଉପରେ ଚଢ଼ାଉ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଆଗକୁ ଚିତ୍ର ସ୍ପଷ୍ଟ ହେବ ଯେ କେତେ, କେବେଠାରୁ ଏବଂ କେଉଁଭଳି ଭାବରେ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଚାଲିଥିଲେ। ଭୁବନେଶ୍ୱର ଏବଂ ଜାଗମରା ସ୍ଥିତ ପୈତୃକ ଘର ଏବଂ ତାଙ୍କର ଶ୍ୱଶୁର ଘର ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଦୀପକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନ ଉପରେ ଭିଜିଲାନ୍ସର ଅଧିକାରୀ ମଧ୍ୟ ଜେଲ୍ ବାବୁଙ୍କର ଚଢ଼ାଉ କରୁଛନ୍ତି। ଏଇ ଦୁଇଟି ସ୍ଥାନ ଉପରେ ସମୁଦାୟ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱରରୁ ଏଇ ଦୁଇଟି ଠିକଣାରୁ କେତେ ସମ୍ପତ୍ତି ରହିଥିବା କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ପୂର୍ବରୁ କେବେ ଜେଲ୍ ବିଭାଗ ଉପରେ ଭିଜିଲାନ୍ସ ଏଭଳି କୌଣସି ରେଡ୍ କରିନଥିଲା। ତେଣୁ ଦୀର୍ଘ ବର୍ଷ ପରେ ଜେଲ୍ ବିଭାଗ ଉପରେ ଭିଜିଲାନ୍ସ ଚଢାଉ ଆରମ୍ଭ କରିଛି। କେନ୍ଦୁଝରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢାଉ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି, ଯୋଉଥିରେ ଭୁବନେଶ୍ୱରର ଦୁଇଟି ସ୍ଥାନ ରହିଛି। ଯେହେତୁ ସେ ପୂର୍ବରୁ ଭୁବନେଶ୍ୱର ଝାରପଡା ଜେଲର ସୁପରିଟେଣ୍ଡେଣ୍ଟ ଥିଲେ, ତେଣୁ ଭୁବନେଶ୍ୱରରେ ମଧ୍ୟ ସେ ସମ୍ପତ୍ତି ଠୁଳ କରିଥିଲେ ଏବଂ ତାଙ୍କ ନାଁରେ ଯେତେବେଳେ ସେ ଭୁବନେଶ୍ୱର ଝାରପଡା ଜେଲରେ ସୁପରିଟେଣ୍ଡେଣ୍ଟ ଥିଲେ, ସେହି ସମୟରେ ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ଆସୁଥିଲା। ବିଶେଷ କରି ଜେଲ ଭିତରକୁ ଯେଉଁ କଏଦୀ ମାନେ ଯାଉଥିଲେ, ସେମାନେ କିଭଳି ଭିଆଇପି ସୁବିଧା ପାଇବେ, ଜେଲ ଭିତରକୁ ଯେଉଁ କଏଦୀ ମାନଙ୍କ ଖାଇବା ଯିବ ସେଥିରେ କେମିତି ନିଶାଦ୍ରବ୍ୟ ଯିବ, କେଉଁ କଏଦୀ ପାଖରେ ମୋବାଇଲ ରହିବ ଏବଂ କାହାକୁ ସବୁ ସୁବିଧା ଦିଆଯିବ, ସେଥିପାଇଁ ସେ ଟଙ୍କା ନଉଥିଲେ। ପୂର୍ବରୁ ଏ ନେଇ ମଧ୍ୟ ଅଭିଯୋଗ ହଉଥିଲା ଝାରପଡା ଜେଲ ଥିଲାବେଳେ। ତେଣୁ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ସକାଳୁ ସକାଳୁ ଭିଜିଲାନ୍ସର 7ଟି ଟିମ୍ ଏକକାଳୀନ ଚଢାଉ କରୁଛନ୍ତି, ଯୋଉଥିରେ ଭୁବନେଶ୍ୱର ଦୁଇଟି ସ୍ଥାନ ରହିଛି। ଗୋଟିଏ ହେଉଛି ଲକ୍ଷ୍ମୀସାଗର, ଆଉ ଗୋଟେ ସ୍ଥାନ ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ଭୁବନେଶ୍ୱର ଯେଉଁଠି ରେଡ୍ ହଉଛି, ସେଠି ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ଠାବ ହେଲାଣି। ବିଶେଷ କରି ଭୁବନେଶ୍ୱର ସେ ପ୍ଲଟ ରହିଛି, ଭୁବନେଶ୍ୱରରେ ସେ ଘର ରହିଛି, ତା ସହିତ ରାଜ୍ୟର ଆଉ କୋଉଠି କୋଉଠି ସେ ନିଜର ସମ୍ପତ୍ତି ବଢାଇଥିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ କେନ୍ଦୁଝରରେ ତାଙ୍କୁ ପଚରାଉଚରା କରାଯାଉଛି, ଅନ୍ୟପଟେ ତାଙ୍କ ପଚରାଉଚରା ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେଇ ସବୁ ସ୍ଥାନ ମାନଙ୍କରେ ଭିଜିଲାନ୍ସ ମଧ୍ୟ ଚଢାଉ କରୁଛି। କିନ୍ତୁ କଥା ହଉଛି ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ କିମ୍ବା ଆମେ ମଧ୍ୟ ଖବର ପ୍ରସାରଣ କରିଛେ, ତାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ଥିଲା ଯେତେବେଳେ ସେ ଝାରପଡା ଜେଲରେ ଥିଲେ ଏବଂ ବିଶେଷ କରି ଝାରପଡା ଜେଲର ସୁପରିଟେଣ୍ଡେଣ୍ଟ ଥିଲା ବେଳେ ସେ କିଭଳି ଭାବରେ କଏଦୀଙ୍କୁ ସବୁ ସୁବିଧା ଯୋଗାଉଥିଲେ, ଏଥିପାଇଁ ମୋଟା ଅଙ୍କର ଟଙ୍କା ନଉଥିଲେ ଏବଂ କଏଦୀମାନେ ଝାରପଡା ଜେଲରେ ଅୟସ କରୁଥିଲେ। ତା ପରବର୍ତ୍ତୀ ତାଙ୍କର କେନ୍ଦୁଝର ଜିଲ୍ଲା ଜେଲକୁ ମଧ୍ୟ ଟ୍ରାନ୍ସଫର ହୋଇଥିଲା, ସେଠି ମଧ୍ୟ ସମାନ ଢଙ୍ଗରେ ସେ କଏଦୀମାନଙ୍କୁ ସୁବିଧା ଦେଇ ସେ ଟଙ୍କା ନଉଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି। ଚଢାଉ ସରିବା ପରେ ଜଣାପଡିବ ଯେ ଜେଲ ବାବୁଙ୍କର ସମ୍ପତ୍ତି କେତେ, ସେ କେବେଠାରୁ ଏଭଳି ଭାବରେ କଳା ଟଙ୍କା ଇନକମ କରୁଥିଲେ ଏବଂ କଳା ଟଙ୍କା ସେ କେଉଁଠି ବିନିଯୋଗ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
କେତେ ଜଣିଆ ଟିମ୍ ଭୁବନେଶ୍ୱରରେ ଏକକାଳୀନ ଯେହେତୁ ଚଢ଼ାଉ ଚାଲିଛି ଭୁବନେଶ୍ୱରରେ ଦୁଇ ଦୁଇଟି ସ୍ଥାନରେ, ଅନ୍ୟ କେଉଁ ସ୍ଥାନରେ ମଧ୍ୟ ଭୁବନେଶ୍ୱରରେ ଚଢ଼ାଉ କରାଯିବାକୁ ଯୋଜନା ରଖିଛନ୍ତି କି ଭିଜିଲାନ୍ସ ଅଧିକାରୀ ଏବଂ କେତେ ଜଣିଆ ଟିମ୍ ସାମିଲ ରହିଛନ୍ତି ଏବଂ ଏ ଚଢ଼ାଉରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ପାଖାପାଖି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ଦୁଇଟି ଟିମ୍ ଚଢାଉ କରୁଛନ୍ତି। ଭୋର 5ଟାରୁ ଏ ଚଢାଉ ଆରମ୍ଭ ହୋଇଛି ଏବଂ ଯେଉଁ ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରୁଛି, ଯାହା ସୂଚନା ମିଳିଛି, ଗୋଟିଏ ତାଙ୍କର ଭଡା ଘର ରହିଛି ଯୋଉଠି, ଆଉ ଗୋଟେ ତାଙ୍କର ଘର, ବିଶେଷ କରି ତାଙ୍କ ଘରେ ତାଙ୍କର ପରିବାର କିଛି ସଦସ୍ୟ ଅଛନ୍ତି, ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି। ଏବଂ ବିଶେଷ କରି ଯଦି କହିବା ତାଙ୍କର ସମ୍ପତ୍ତି କେତେ, ତାହା ଏବେ କହିବା ସମ୍ଭବ ନାହିଁ, କାହିଁକି ନା ଯେହେତୁ ସେ ଦୀର୍ଘ ବର୍ଷ ଧରି ଏଭଳି ଭାବରେ କଳା ଟଙ୍କା
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଭିଜିଲାନ୍ସର ଅଧିକାରୀ ଏକକାଳୀନ 7ଟି ସ୍ଥାନ ଉପରେ ଚଢ଼ାଉ କରୁଛନ୍ତି। କେନ୍ଦୁଝର, ଭଦ୍ରକ ଏବଂ ଭୁବନେଶ୍ୱରରେ ମଧ୍ୟ ରହିଥିବା ଦୁଇଟି ସ୍ଥାନ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ସମୁଦାୟ କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି ସେ ସମ୍ପର୍କରେ ପରବର୍ତ୍ତୀ ସମୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ।